ମକରା, ଏ ମକରା, ମକରା ଦେଇ, ଏ ପୋଡ଼ା ମୁହଁଟାକୁ ଶୁଣା ଯାଉନାହିଁ ନା ଜାଣି ଅଜଣା ହଉଛି? ମକରା!
ମାଉସୀ, ଏ ସକାଳୁ ସକାଳୁ ତ ମତେ କାଇଁ ଗାଳି କରୁଛୁ? କଣ ହେଲା କହୁନୁ?
ଆଉ ଆଜି ଖାସି କାଟିବୁ ନା ରେ ବାପା? ଆଉ ଟିକେ ଇଚ୍ଛା ହଉଛି ଖାଇବାକୁ, ଆଉ 500 ମାଉଁସ ଦେଇଥାନ୍ତୁ, ସେଥିପାଇଁ ଡାକ ପକେଇଛି। ଆଉ ତୁ ତ ଶୁଣୁନାଉ।
ହଉ ମାଉସୀ, ତୁ ଘରେ ବଇଥା, ମୁଁ କାଟି କୁଟି ସାରି କାମ ସାରି ଗଲା ବେଳକୁ ତୋତେ 500 ମାଉଁସ ଦେଇଯିବି।
ମଲା, ଗଲା ବେଳକୁ ମୋତେ 500 ମାଉଁସ ଦେବୁ? କାଇଁ ବାଛିଆରି ଦେଇଯିବୁ? କ'ଣ ତୋତେ ପଇସା ଦେବି ନା? ତୁ କ'ଣ ମୋତେ ମାଗଣା ମୂଲକ ଦେଇଯିବୁ? ତୁ ଚାଲେ, ମୁଁ ତ ପଛେ ପଛେ ଯିବି, ତୋରି ସାଙ୍ଗେ ଯିବି, ନେଇକି ଆସିବି।
ଏ ବୁଢ଼ୀକୁ ଜମା ପାରି ହେବନି। ଏ ବୁଢ଼ୀର ସମସ୍ତଙ୍କ ଉପରେ ଡାଉଟ। ହଉ ତୁ ଆସେ, ମୁଁ ଯାଉଛି।
ଛି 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 ଛି, ମାଇପେ ମିଣିପେ ମାଉଁସ ଖାଇବେ ବୋଲି ଯାହା ହଉଛନ୍ତି ଲୋ ମା। ମୁଁ ବୁଢ଼ୀ ମାଇପଟେ, ମୋତେ ହେଇ ଠେଲି ପକା, ହେ ଧକାଏ ପକା। ତମେ କ'ଣ ଆଗେ ଖାଇଲେ ଖାଇବ, ପରକୁ ରହିଲେ ତମକୁ ମିଳିବ ନା? ଛି ଛି ଛି, ଏତେ ଅମଛା ଲୋକ। ସାବି ଲୋ ସାବି, କୁଆଡ଼େ ଗଲୁ? ଆଉ ଶୁଣୁ, ଏ ମାଉଁସ ଆଣିଛି, ତାକୁ ଟିକେ ବାଗେଇକି ସିଝେଇ ଦବୁ। ସିଝେଇକି ଟିକେ ନରମ କରିବୁ, ତାପରେ ତେଲ ମସଲା ଦେଇକି ରାନ୍ଧିବୁ। ନରମ ନ କଲେ ମୋ ଦାନ୍ତରେ ଜମା ହଉନାହିଁ। ଆଉ କୁଆଡ଼େ ସେ ଘରଟାରେ ପଇଛୁ ବା? ଆ ଟିକେ ଟିଭି ନଗେଇଦବୁ, ଗୋଟେ ଯାତ୍ରା ବହି ନଗେଇଦେ, ମୁଁ ଦେଖୁଥାଏ, ତୁ ଯା ରାନ୍ଧି ପକା।
ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଚାଲନ୍ତୁ ଦେଖିବା ଆମେ କିଭଳି ଭାବରେ ଗୋଟେ ସହଜରେ ମଟନ୍ ତରକାରୀଟେ ବନେଇଦେବା। ଏହା ବହୁତ ସହଜ, ବହୁତ ଜଲ୍ଦି ହୋଇଯାଏ, କମ୍ ତେଲ ମସଲାରେ ଆଉ ବହୁତ ହି ସ୍ୱାଦିଷ୍ଟ ବନେ ଆଉ ସବୁଠୁ ବେଶୀ କମ୍ ସମୟ ବି ଲାଗିଥାଏ। ତ ଚାଲନ୍ତୁ ଦେଖିନେବା। ଏଇଠି ମୁଁ 750 ଗ୍ରାମ ମଟନକୁ ଧୋଇ ସଫା କରି ରଖିଛି ଆଉ ତା ସହିତ ମୁଁ ରଖିଛି କିଛି ଗୋଟା ଗରମ ମସଲା, ଡାଲଚିନି, ଅଳେଇଚ, ତେଜପତ୍ର, ଏତିକି ବ୍ୟବହାର କରିବା। ଏବେ ଚାଲନ୍ତୁ ମୁଁ ନେକ୍ସଟ ଷ୍ଟେପ୍ ଦେଖାଉଛି। ଏବେ ମୁଁ ଗୋଟେ କୁକର୍ ବସେଇ ନେଇଛି ଆଉ ସେ କୁକର୍ରେ ମୁଁ ଗୋଟେ ଗ୍ଲାସ୍ ହେବ ପାଣି ଆଡ଼୍ କରିନେଇଛି। ପାଣି ଆଡ଼୍ କଲା ପରେ ସେଥିରେ ମୁଁ ତେଜପତ୍ର ଆଉ ଗୋଟା ଗରମ ମସଲା ଆଡ଼୍ କରିନେଇଛି ଆଉ ଏଥିରେ ମୁଁ ଅଳ୍ପ ଟିକେ ଗୋଟେ ସ୍ପୁନ୍ ପରି ସୋରିଷ ତେଲ ଆଡ଼୍ କରିନେବି। ଏସବୁକୁ ଆମେ ଟିକେ ଗରମ ହେବା ପାଇଁ ଦେବା। ଯେତେବେଳେ ତେଲଟି ପାଣିରେ ଭଲସେ ମିଶିଯିବ, ସେତେବେଳେ ଆମେ ଗୋଟେ ଗୋଟେ କରି ମଟନ୍ ପିସ୍ ଏଥିରେ ଛାଡ଼ିଦେବା। ଦେଖନ୍ତୁ ମୁଁ କିଭଳି ଭାବରେ ଛାଡ଼ି ନେଉଛି। ଏଭଳି ଭାବରେ ଆମେ ଗୋଟେ ଗୋଟେ କରି ମଟନ୍ ଏଇ ପାଣିରେ ଆଡ଼୍ କରିନେବା। ଏବେ ଆମେ ଏଥିରେ ମଟନକୁ ଲକ୍ଷ୍ୟ କରି ଲୁଣ ଆଡ଼୍ କରିନେବା ଆଉ ପ୍ରେସରର ସିଟି ବନ୍ଦ କରି ଆକୁ ଦୁଇଟି ସିଟି ମାରିବା ପାଇଁ ଗ୍ୟାସ୍ ଉପରେ ଛାଡ଼ି ନେବା। ମଟନ୍ ସିଝିବା ଭିତରେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିନେବା। ଏଠି କିଛି ରସୁଣ ଛଡ଼େଇ ନେବା। ଆବଶ୍ୟକୀୟ ଅନୁସାରେ ରସୁଣ ଆଉ ଅଦା ରେଡ଼ି କରିନେବା। ଆମେ ଏଠି ଛେଚା ମସଲା ବ୍ୟବହାର କରିବା, ତ ରସୁଣ ଆଉ ଅଦାକୁ ଆମେ ପ୍ରସ୍ତୁତ କରିନେବା। ଏବେ ଆମେ ପିଆଜକୁ ବଡ଼ ବଡ଼ ଖଣ୍ଡ କରି କାଟି ନେବା। ଏଠି ମୁଁ 4ଟି ପିଆଜ ବ୍ୟବହାର କରିଛି। ଆପଣମାନେ ଆପଣଙ୍କ ମଟନ୍ ହିସାବରେ ପିଆଜ ବ୍ୟବହାର କରିବେ। ପିଆଜକୁ ଆମେ ରଫଲି ବଡ଼ ବଡ଼ ଖଣ୍ଡ କରି କଟ୍ କରିନେବା। ପିଆଜ ସାଙ୍ଗେ ଏଇଠି ବ୍ୟବହାର କରିବା କିଛି କଞ୍ଚା ଲଙ୍କା, ଭୁସଙ୍ଗା ପତ୍ର ଆଉ କିଛି ଗୋଟା ଗରମ ମସଲା। ତ ଚାଲନ୍ତୁ ଏବେ ଆମେ କଡ଼େଇ ବସେଇ ନେବା ଆଉ କଡ଼େଇରେ ଆବଶ୍ୟକ ହିସାବରେ ସୋରିଷ ତେଲ ଆଡ଼୍ କରିଦେବା। ସୋରିଷ ତେଲ ଯେତେବେଳେ ଭଲସେ ଫୁଟିବାକୁ ଲାଗିବ, ସେଥିରେ ଆମେ ଆଡ଼୍ କରିଦେବା ଜିରା, ଗୋଟା ଗରମ ମସଲା, କଞ୍ଚା ଲଙ୍କା ଆଉ ବଡ଼ ବଡ଼ ଖଣ୍ଡ କରି କାଟି ରଖିଥିବା ପିଆଜମାନ ସେଥିରେ ଆଡ଼୍ କରିନେବା ଆଉ ତାକୁ ଭଲସେ ଭାଜି ନେବା।
ପିଆଜ ଯେତେବେଳେ ଭଲସେ ଟିକେ ଭାଜି ହୋଇଯିବ, ସେଥିରେ ଆମେ କୁଟି ରଖିଥିବା ଅଦା ଆଉ ରସୁଣର ପେଷ୍ଟକୁ ଆଡ଼୍ କରିଦେବା ଆଉ ତାକୁ ଆମେ ଭଲସେ କଷି ନେବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲ୍ ଚାଲିଯିବ। ତାକୁ ଏବେ ଆମେ ଭଲସେ ଭାଜି ନେବା। ଯେତେବେଳେ ପିଆଜ, ରସୁଣ, ଅଦା ଟିକେ ଭଲସେ ଭାଜି ହୋଇଯିବ, ସେଥିରେ ଆମେ ଆଡ଼୍ କରିଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଟା ଆମ ତରକାରୀକୁ ଗୋଟେ ଭଲ କଲର୍ ଦେବ। ଏସବୁ ଗୁଣ୍ଡ ମସଲା ଆଡ଼୍ କରି ଆମେ ଆକୁ ଏବେ ଭଲସେ ଏପଟ ସେପଟ କରି ଘାଣ୍ଟି ନେବା। ଯଦି ମସଲା ଗୁଣ୍ଡ ଗୁଡ଼ିକ ଆପଣଙ୍କର ଲାଗିଯାଉଥାଏ, ତାହେଲେ ଅଳ୍ପ ଟିକେ ପାଣି ଦେଇ ଆପଣ ଆକୁ କଷି ଦେଇପାରିବେ। ଯେତେବେଳେ ଆମ ମସଲା ଭଲସେ ଭାଜି ହୋଇଯିବ ଆଉ ତେଲ ଛାଡ଼ିବାକୁ ଆରମ୍ଭ କରିବ, ଏବେ ଆମେ ସେଥିରେ ସିଝେଇ ରଖିଥିବା ମଟନ୍ ଆଡ଼୍ କରିନେବା। ଆକୁ ଆମେ ଏବେ ଏପଟ ସେପଟ କରିନେବା, ଯେମିତି ମଟନ୍ ଆଉ ମସଲା ସବୁ ଭଲସେ ମିଶିଯିବ। ଆକୁ ଟିକେ ଆମେ ଭଲସେ ଘାଣ୍ଟି ନେବା। ଯଦି ଆପଣଙ୍କୁ ଲାଗେ ଆପଣଙ୍କର ଲୁଣ ବା କୌଣସି ମସଲା କମ୍ ହେଇଯାଇଛି, ତାହେଲେ ଆପଣ ଏବେ ତାକୁ ଆଡ଼୍ କରିଦେଇ ପାରିବେ। ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିନେଇଛି, ବାକି ସବୁ ମସଲାର ଭାଗ ମାପ ଠିକ୍ ଅଛି। ତ ଏଇଭଳି ଭାବରେ ଏବେ ଆମେ ତାକୁ ଏପଟ ସେପଟ କରି ଘାଣ୍ଟି ଦେବା ଆଉ ଆମର ଗୋଟେ ମଟନ୍ ତରକାରୀ ପୁରା ହେବା ଉପରେ। ଭଲସେ କିଛି ସମୟ ଘାଣ୍ଟିଲା ପରେ ଏବେ ଆମେ ଆକୁ ଗୋଟେ ଘୋଡ଼ଣୀ ଦେଇ ଘୋଡ଼େଇ ଦେବା ଆଉ ଛାଡ଼ିଦେବା କିଛି ସମୟ ଭଲସେ ଫୁଟିବା ପାଇଁ, ଯେମିତି ମସଲା ଗୁଡ଼ିକ ମଟନର ଝୋଳରେ ଭଲସେ ଆସିଯିବ। ଏବେ ଆମର ଗୋଟେ ଟେଷ୍ଟି ଆଉ ସହଜ ମଟନ୍ ତରକାରୀ ପୁରା ରେଡ଼ି। ଲାଷ୍ଟରେ ଆମେ ସେଥିରେ ଆଡ଼୍ କରିଦେବା ଟିକେ ଗରମ ମସଲା ଆଉ କସ୍ତୁରୀ ମେଥି। ଏଇ ଦୁଇଟା ଆଡ଼୍ କଲା ପରେ ଆମର ମଟନ୍ ତରକାରୀ ପୁରା ରେଡ଼ି। ବାସ୍ନାରେ ତ ଘର ଦ୍ୱାର ମହକୁଛି। ଆପଣମାନେ ନିଶ୍ଚୟ ଥରେ ଏଇ ସହଜ ମଟନ୍ ତରକାରୀ ଟ୍ରାଏ କରନ୍ତୁ। ବହୁତ ହି ଝଟପଟ ବନିଥାଏ ଆଉ ବହୁତ ଟେଷ୍ଟି ହେଇଥାଏ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ମୁଁ ଆଉ ସାବି ମାଉସୀ ଆଗକୁ ଏମିତି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣୁଥିବୁ। ଆପଣ ସମସ୍ତଙ୍କୁ ଆନ୍ତରିକତାର ସହିତ ଅଶେଷ ଧନ୍ୟବାଦ ମୋର ଭିଡ଼ିଓ ଦେଖିଥିବାରୁ। ନିଶ୍ଚୟ ଥରେ ଏଇ ସହଜ ମଟନ୍ ତରକାରୀ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ ସମସ୍ତଙ୍କ ଆଦରର ପାତ୍ର ବନିଯାଆନ୍ତୁ।